ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରୁ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଏହାର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। କେଉଁ ଦେଶରେ କାଗଜର ନୋଟ ପ୍ରଚଳିତ ହୋଇନଥାଏ? ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସଠିକ ଉତ୍ତର ହେଉଛି ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡ ଦେଶରେ କାଗଜର ନୋଟ ପ୍ରଚଳିତ ହୋଇନଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଦେଶରେ ସରକାରଙ୍କ ବ୍ୟତୀତ ଅନ୍ୟ କେହି ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ? ଏହାର ସଠିକ ଉତ୍ତର ହେଉଛି ବର୍ମା। ବର୍ମା ହେଉଛି ଏକମାତ୍ର ଦେଶ ଯେଉଁଠାରେ କି ସରକାରଙ୍କ ବ୍ୟତୀତ ଅନ୍ୟ କେହି ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ। ଏଠାରେ ଯଦି କେହି ଇଣ୍ଟରନେଟ୍ ବ୍ୟବହାର କରନ୍ତି, ତେବେ ଏହା ଆଇନ ବିରୁଦ୍ଧରେ ବିବେଚନା କରାଯାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ପାକିସ୍ତାନର ପ୍ରଥମ ନାମ କ'ଣ ଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ପାକିସ୍ତାନର ପ୍ରଥମ ନାମ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି ପାକିସ୍ତାନ। 1933 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଛାତ୍ର ଚୌଧୁରୀ ମହମ୍ମଦ ଅଲ୍ଲୀ ପଞ୍ଜାବ, ସିନ୍ଧୁ, କାଶ୍ମୀର ଏବଂ ବଲଚିସ୍ତାନର ଲୋକଙ୍କ ପାଇଁ ପାକିସ୍ତାନ ନାମରୁ ପାକିସ୍ତାନ ନାମ ବଦଳାଇଥିଲେ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। କାଗଜ ନୋଟ କେଉଁ କାଗଜରେ ତିଆରି ହୋଇଥାଏ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ ଉତ୍ତର ହେଉଛି କଟନ କାଗଜ। କାଗଜ ନୋଟ କଟନ କାଗଜରେ ତିଆରି ହୋଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ହସ୍ତମୈଥୁନ କରିବା ଦ୍ୱାରା ଶରୀରର କ'ଣ କ୍ଷତି ଏବଂ ଲାଭ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ହସ୍ତମୈଥୁନ କରିବା ଦ୍ୱାରା ଶରୀରର କ'ଣ କ୍ଷତି ଏବଂ ଲାଭ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ରକ୍ତ ପ୍ରବାହ ବୃଦ୍ଧି ହୁଏ। ହସ୍ତମୈଥୁନ କରିବା ଦ୍ୱାରା ଶରୀରର ରକ୍ତ ପ୍ରବାହକୁ ବୃଦ୍ଧି କରିଥାଏ ଏବଂ ଶରୀରର ଟିସ୍ୟୁ ଭଲ କାମ କରିବାକୁ ସକ୍ଷମ ହୋଇଥାଏ। ଶାରୀରିକ ସମ୍ପର୍କ ରଖିବା ପାଇଁ ଲଜ୍ଜା, ଅନୁତାପ ଏବଂ ଲଜ୍ଜା ଅନୁଭବ ଶେଷ ହୋଇଥାଏ। ହସ୍ତମୈଥୁନରେ କୌଣସି ନକାରାତ୍ମକ ପ୍ରଭାବ ପଡ଼େ ନାହିଁ ଏବଂ ଶରୀର ପାଇଁ କୌଣସି ବଡ଼ କ୍ଷତି ମଧ୍ୟ ହୁଏ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।